ବାଘଶୂନ୍ୟ ସାତକୋଶିଆକୁ ଫେରିବ ତ ମହାବଳ? ମହାବୀର ଓ ସୁନ୍ଦରୀ ଜରିଆରେ ଟାଇଗର ରିକଭରି ପ୍ଲାନ୍ରେ ଥରେ ବିଫଳତାର ସ୍ୱାଦ ଚାଖିଛି ଏ ବ୍ୟାଘ୍ର ଅଭୟାରଣ୍ୟ। ଏବେ ଏଠି ପୁଣି ମହାବଳ ଛାଡ଼ିବାକୁ ସଜବାଜ ହେଉଛି ବନ ବିଭାଗ। ତେବେ ଏଥିପାଇଁ କେତେ ପ୍ରସ୍ତୁତ ଏ ଅଭୟାରଣ୍ୟ?
ପମ୍ପାସର ରେଞ୍ଜ ଅଫିସ ଦେଇ ସାତକୋଶିଆ ଅଭୟାରଣ୍ୟରେ ପଶୁ ପଶୁ ଘଞ୍ଚ ଜଙ୍ଗଲ। ଆମ ଗାଡ଼ି ଗଡ଼ିଥିଲା ଗତବର୍ଷ ସ୍ୱେଚ୍ଛାକୃତ ବିସ୍ଥାପିତ ହୋଇଥିବା ପମ୍ପାସର ରେଞ୍ଜର ଅସନବାହାଳ ଗାଁ ଆଡ଼କୁ। ଗାଁରେ ପହଞ୍ଚିବା ପୂର୍ବରୁ ବାଟରେ ଆମେ ଦେଖିଥିଲୁ ଜଙ୍ଗଲ ଭିତରେ ଖେଳୁଥିବା 2-3ଟି ହରିଣକୁ। ଅସନବାହାଳ ଗାଁରେ ପହଞ୍ଚିଲା ପରେ ଭଙ୍ଗା ଘରେ ଗାଁର ଉନ୍ନତିକରଣ କାର୍ଯ୍ୟର ଅଧାଲିପା ଏକ ଫଳକକୁ ଛାଡ଼ିଦେଲେ ଗାଁର କୌଣସି ଚିହ୍ନବର୍ଣ୍ଣ ନଥିଲା। ସନ୍ତକ କହିଲେ କେଉଁଠି ଭଙ୍ଗା ଟ୍ୟୁବୱେଲଟିଏ ତ ଆଉ କେଉଁଠି ବନ ବିଭାଗର ନିରୀକ୍ଷଣ ଗୃହ ପାଲଟିଥିବା ଗାଁ କୋଠାଘର। ହେଲେ କିଛି ଦୂରରେ ନିର୍ଭୟରେ ଘାସ ପଡ଼ିଆରେ ଚରୁଥିଲେ ଶତାଧିକ ହରିଣ।
ଇଏ ପମ୍ପାସର ରେଞ୍ଜର ଅସନବାହାଳ ଗାଁ। ଏ ଗାଁର ଏଇ ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଛୁ, ସେ ରାସ୍ତାର ଦୁଇ ପାଖେ ଘର ଥିଲା। 139 ଲୋକ ବାସ କରୁଥିଲେ, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ 139 ଲୋକ ବାସ କରୁଥିଲେ। ହେଲେ ଏ ଗାଁରେ ଏବେ ଘାସ ପଡ଼ିଆ ସୃଷ୍ଟି ହେଇଛି। ଗାଁର ଲୋକମାନେ ବିସ୍ଥାପନ ପ୍ୟାକେଜ ନେଇଛନ୍ତି, ଅଭୟାରଣ୍ୟ ପାଇଁ ଗାଁ ଛାଡ଼ିଛନ୍ତି। ଏ ଗାଁରେ ଏବେ କେବଳ ସୂଚନା ଫଳକଟିଏ ରହିଛି, ଆଉ ଏ ପାଖରେ ଯେଉଁ କୋଠ ଘର ଥିଲା ସେ ଏବେ ପାଲଟିଛି ବନ ବିଭାଗର ନିରୀକ୍ଷଣ ଗୃହ।
2018ରେ ସାତକୋଶିଆରେ ଦେଶର ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ଯୋଜନା ଫେଲ୍ ମାରିବା ପରେ ଏହା ପଛର କାରଣ ଦର୍ଶାଇଥିଲା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA। ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା କୋର୍ ଏରିଆରେ ଥିବା ଗାଁ ଲୋକଙ୍କ ପ୍ରାଦୁର୍ଭାବ, ବାଘର ଖାଦ୍ୟ ପାଇଁ ତୃଣଭୋଜୀଙ୍କ ଅଭାବ ଓ ତୃଣଭୋଜୀଙ୍କ ପାଇଁ ଚାରଣ ଭୂମିର ଅଭାବ। ଏଥିପାଇଁ ଗତ 4 ବର୍ଷ ତଳୁ ଏସବୁ ସମସ୍ୟାର ସମାଧାନ ପାଇଁ ଜୋରଦାର ପ୍ରୟାସ ଚଳାଇଛି ବନ ବିଭାଗ। ଏ ଭିତରେ 2022ରେ ଜିଲିଣ୍ଡା ରେଞ୍ଜର 120 ପରିବାର ବିଶିଷ୍ଟ କଟରଙ୍ଗ ଓ 2023ରେ ପୁରୁଣାକୋଟ ରେଞ୍ଜର 265 ପରିବାର ବିଶିଷ୍ଟ ତୁଲକା ଗାଁ ବିସ୍ଥାପିତ ହୋଇ ତୃଣଭୋଜୀଙ୍କ ପାଇଁ ସୁରକ୍ଷିତ ବାସସ୍ଥଳୀ ପାଲଟିଛି। ସେହିପରି 125 ପରିବାର ରହୁଥିବା ଭୃକୁଣ୍ଡି ଗାଁର ସ୍ୱେଚ୍ଛାକୃତ ବିସ୍ଥାପନ ବି ଚାଲିଛି। କୋର୍ ଏରିଆରେ ଥିବା ଗୋପାଳପୁର, ପୁରୁଣାକୋଟ, ଟିକରପଡ଼ା, ଛୋଟକେଇ ଓ ମଝିପଡ଼ା ଗାଁର ଲୋକମାନେ ସ୍ୱେଚ୍ଛାକୃତ ବିସ୍ଥାପନ ପାଇଁ ଆବେଦନ ଦେଇଥିବା ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ।
ଆମେ ଏଠାରେ ରହିଲେ ଆଜ୍ଞା ଆମକୁ ବାଘ ଖାଇବ, ହାତୀ ଖାଇବ, ମାରିବ। ତାପରେ କୁମ୍ଭୀର ବି ଆଜ୍ଞା ଗାଧେଇ ବି ଯାଇ ହେଉନାହିଁ। ତାପରେ ଆଜ୍ଞା ଝାଡ଼ା ବି ଯାଇ ହେଉନାହିଁ। 12 ହାତ ଇଏ ହେଉଛନ୍ତି ଯେ ଆଜ୍ଞା ଥୁତୁମି ହେଇ ଦେଉଛନ୍ତି। ସରକାର କହୁଛନ୍ତି 20 ଲକ୍ଷ ଦେବା ପାଇଁ। 20 ଲକ୍ଷ ଦେଲେ ଆମେ ସାର୍ ଉଠିକି ଯିବୁ। ଆଉ
ବହୁତ ଆମେ ଘର ଦେଖିଲୁ, ସବୁ ସେମାନେ ଘର ଛାଡ଼ି ପଳେଇ ଗଲେଣି।
ଉଠିକି ଗଲେଣି ହାରି। ହଁ, ଉଠିକି ଗଲେଣି।
ଆପଣମାନେ ବି ଅଛନ୍ତି?
ଆଜ୍ଞା।
ଆପଣମାନେ ଅଛନ୍ତି ମାନେ?
ଆମେ ଅଛୁ ଆହୁରି 30-35 ଘର।
ଆପଣମାନେ କାହିଁକି ମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ନା ଆଉ ଜାଗା ଠିକ୍?
ଆମର ଜାଗା ଠିକ୍ ହେଇନଥିଲା। ଜାଗା ଠିକ୍ ହେଇଗଲାଣି, ଯିବୁ ଏଥର ଆଉ।
ଅସନବାହାଲ ପରି ଗ୍ରାମ, ଭୁରକୁଣ୍ଡି ପରି ଜଙ୍ଗଲ ଗ୍ରାମ ତଥା ତୁଲକା ଏବଂ କଟରଙ୍ଗ ଗ୍ରାମକୁ ଆମେ ସ୍ୱେଚ୍ଛାକୃତ ଭାବରେ ଗାଁ ଲୋକମାନେ ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ଲୋକମାନଙ୍କର ପାଖରେ ଆମ ପାଖରେ ଦରଖାସ୍ତ ଆସିଛି, ସେଇ ଅନୁସାରେ ଆମେ ବର୍ତ୍ତମାନ ପୁରୁଣାକୋଟ ଗ୍ରାମ, ଆମର ଚୋଟକେଇ ଗ୍ରାମ, ସାଲୋର ଗ୍ରାମ ଏବଂ ଟିକରପଡ଼ା ଗ୍ରାମ ତଥା ମଝିପଡ଼ା ଗ୍ରାମର ଲୋକମାନଙ୍କ ପାଖରେ ଆମେ ଦରଖାସ୍ତ ପାଇଛୁ। ଗ୍ରାମ ସଭା, ପଲ୍ଲୀ ସଭା ସହିତ ସେମାନଙ୍କ ମତାମତ ନିଆଯିବା ସହିତ ଇଣ୍ଡିଭିଜୁଆଲ ଫ୍ୟାମିଲି ପାଖରୁ ଆମେ ମତାମତ ନେଲା ପରେ ସେମାନଙ୍କର ଯାହା ମତାମତ ରହିବ, ଆମର ଯେଉଁ ନିୟମରେ ଚଏସ୍ ରହିଛି ସେ ଚଏସ୍ ହିସାବରେ ସେମାନଙ୍କୁ କମ୍ପେନସେସନ୍ ପ୍ରଦାନ ପୂର୍ବକ ସ୍ୱେଚ୍ଛାକୃତ ବିସ୍ଥାପନ କାର୍ଯ୍ୟ ହାତକୁ ନେବୁ।
ସାତକୋଶିଆରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।